ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫାଷ୍ଟ ତ କହି ରଖିବେ, ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆମକୁ ନିହାତି ଏତିକି ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ପାଇଲେ ମୁଁ ନିହାତି ଆଗକୁ ଯିବି। ଆଉ ମୁଁ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ମୋତେ ଆପଣମାନଙ୍କର ସପୋର୍ଟ ଫୁଲ୍ ମିଳିବ। ଦେନ୍ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ସକାଳୁ ପୁଅକୁ ନେଇକି ସ୍କୁଲ ଯାଇକି ଛାଡ଼ିକି ଏବେ ଆସିଲି। ତ ଟିକେ ପରିବା ନେଇ ଆସିଛି ଅଳ୍ପ ଅଳ୍ପ। ଅଳ୍ପ ଅଳ୍ପ ବୋଇଲେ ପରିବା ରେଟ୍ ତ ଯାହା ହେଉଛି, ସେଇ ଟିକେ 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 ହିଁ 250 ଟଙ୍କା ଆମର ହେଇଗଲା। ପରିବା କ'ଣ ଆଣିଛି ଆପଣମାନେ ଦେଖନ୍ତୁ। ଏତିକି ଟିକେ ପରିବା ଏତେ ଟଙ୍କା ହେଲାଣି। ଆଳୁ ପିଆଜ ବି ତା ସହିତ ଅଛି। ଆଉ ଦେନ୍ ଚାଲନ୍ତୁ, ଦେଖାଉଛି ମୋ ପରିବା। ଛୋଟ ଛୋଟ ପରିବା, ଅଳ୍ପ ପରିବା, ବହୁତ କମ୍ କ୍ୱାଣ୍ଟିଟିର। ଏଇ ଦୁଇଟା ମୋ ପୁଅର ଚକୋଲେଟ୍ ଦୁଇଟା। ପରିବା 240। ଇଏ ହେଲା ଆମର 10 ଟଙ୍କା ପୁଅର। ଏଇଟା ଦେଖନ୍ତୁ କଖାରୁ। ମୁଁ କହିଲି ଗୁରୁବାର ଅଛି, ଗୁରୁବାର ପାଇଁ କଖାରୁ। କଖାରୁ ଅଲଗା ଦିନରେ ବ୍ୟବହାର କରେନି। ଶାଗ ଗୋଟେ ବିଡ଼ା ଆମର ଯଥେଷ୍ଟ। ଇଏ ଶାଗ ଦେଖନ୍ତୁ, କେମିତିଆ ଶାଗ, କେତିକି ଛୋଟ। ଇଏ ବି 10 ଟଙ୍କା। ଆଉ କାହାର ରେଟ୍ ହିଁ ମୁଁ ଜାଣିନି। ପୋଟଳ କିଛି, କଲରା, ଲଙ୍କା, ଆଉ ରହିଲା ଜହ୍ନି, ଟମାଟୋ, ଭେଣ୍ଡି ଆଉ କ'ଣ ବାଇଗଣ ଆଉ ଆଳୁ, ପିଆଜ। ଆଉ ଏତିକି ପରିବା। ମୁଁ ଖୋଲୁନି ନା, ଗୋଟେ ଗୋଟେ ସଜାଡ଼ିବି। ଗୋଟେ ହାତରେ ଫୋନ୍ ଧରିକି ଆଉ କାଢ଼ି ପାରିବିନି। ଏତିକି ପରିବା 240 ଟଙ୍କା। କଖାରୁଟା ମୁଁ ଏବେ ଆଣିନଥାନ୍ତି। ମୁଁ ସବୁବେଳେ ଫ୍ରେଶ୍ ପରିବା ହିଁ ସବୁଦିନ ଆଣେ। ଗୁରୁବାର ପାଇଁ ମୁଁ କହିଲି ଆଉ ଏବେ ଆଣିପାରିବିନି, ଏତେ ଥର କିଏ ଦୋକାନକୁ ଯିବ, ସେଥିପାଇଁ ନେଇ ଆସିଲି। ଆମର ପ୍ରାୟ 4 ଦିନରେ 5 ଦିନରେ ଥରେ ଲେଖେ ପରିବା ଆସେ କି 2 ଦିନରେ ବି ଏମିତି ବି ମୁଁ ଆଣେ। ଗୋଟେ ଗୋଟେ ଜିନିଷ ସରିଯିବ ଅଳ୍ପ, ଧର ଭେଣ୍ଡି ଅଳ୍ପ ଆଣୁଛି, ଭେଣ୍ଡି ଗୁଡ଼ା ରହିଲେ ତ ଫ୍ରିଜରେ ଜାଣିଛନ୍ତି ଟିକେ ଟାଣ ହେଇଯାଏ, ବୁଢ଼ାଳିଆ ହେଇଯାଏ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଆଣେ, ପୁଣି ଆଣେ। ଡେଲି ତ ପୁଅକୁ ସ୍କୁଲ ଛାଡ଼ିବାକୁ ଯାଉଛି, ଡେଲି ବି ଆଣିପାରିବି, ସେଥିପାଇଁ ଅଳ୍ପ ଲେଖା ଆଣୁଛି। ତାପରେ ଆମର ବି ଖାଇବା କମ୍ ରହିଲେ ବି ମୋର ବହୁତ ଜିନିଷ ପଚିକି ବି ନଷ୍ଟ ହେଉଛି, ଏମିତି ହେଉଛି। ଗୋଟେ ଦୁଇଟା ଆଇଟମ୍, ଇଏ ତ ବେଶୀ ଆଇଟମ୍ ଏମିତି ଖାଇବାକୁ ବି ଭଲ ପାଆନ୍ତିନି, ଯାହା ଯେମିତି ଭଜା ଭଜି ଉପରେ ଖାଆନ୍ତି। କଲରା ତ ସବୁବେଳେ ଆମର ଛଣା ହେଉଛି, ଚିପ୍ସ ହେଉଛି, ମାନେ ଖାଲିରେ, ମାନେ ବେସନ ଦିଆ ହେଉନି କି କର୍ଣ୍ଣଫ୍ଲାୱାର ଦିଆ ହେଉନି। ମୁଁ ବେଳେବେଳେ ଟିକେ ଟିକେ କର୍ଣ୍ଣଫ୍ଲାୱାର ପକାଇ ଦିଏ, ନାହିଁ ତ ଖାଲି ଖାଲି ହଳଦୀ ଲୁଣ ଗୋଳା ହେଇକି ଛଣା ହେଉଛି। ଏତିକି ପରିବା ସବୁ କାଢ଼ିଦେଲି, ଆପଣମାନଙ୍କୁ ଦେଖେଇଦେଲି ଟିକେ ଟିକେ। ଇଏ ବି ପୋଟଳ ଏତେ ଖାଆନ୍ତିନି, କଲରା ଯାହା ଚିପ୍ସ ହେବ। ଭେଣ୍ଡି ମୋ ପୁଅ ଖାଇବ। ଆଳୁ ବି ଏତେ ଖାଆନ୍ତିନି, ଆଳୁ ଟୋଟାଲି ଖାଇବେନି, ଭଜାରେ ବାଛିଦେବେ। ମୁଁ ଏକା ଖାଇବି, ପୁଅ ବି ଖାଇବନି। ପିଆଜ, ବାଇଗଣ ଯୋଡ଼େ ଅଛି, ଯୋଡ଼େ କାହିଁକିନା କେବଳ ଗୁରୁବାର ଡାଲମା ପାଇଁ ପକାଇବି, ଆଉ ଗୋଟେ ଥର ପୁଅ ପାଇଁକା ଭାଜିବି। ତାପରେ ଏଇ ବାଇଗଣ ଏତେ ଭଲ ନଥିଲା, ସେଥିପାଇଁ ମୁଁ 2ଟା ଆଣିଲି, ନହେଲେ 4ଟା ସବୁବେଳେ ଆଣେ ବାଇଗଣ। ତ 2ଟା ଆଣିଲି, ଟିକେ ଟାଣ ଟାଣ ଲାଗୁଛି, ଭଲ ଲାଗୁନି। ଆଉ ମୁଁ ପୁଅକୁ ସ୍କୁଲରୁ ଆଣିବାକୁ ଗଲାବେଳେ ନହେଲେ କାଲି ୟାଙ୍କ ସହିତ ଯାଇକି ଆଉ କେଉଁଠୁ ଟିକେ ଭଲ ଦେଖିକି ବାଇଗଣ ଆଣିବି। ତ ଏତିକି। ଆଉ ଦେଖନ୍ତୁ, ଏତିକି ଟମାଟୋ ଏ 30 ଟଙ୍କା। ଇଏ 250 କି ଅଧ କିଲୋ ତ ହେବନି। ଏ ବଡ଼ ସାଇଜ୍ର 2ଟା ଅଛି ଆଉ 4ଟା ଛୋଟ। 6ଟା ଟମାଟୋ 30 ଟଙ୍କା। 7ଟା ଦେଇଥିଲି, ସେ ବୋଧେ ଗୋଟେ କାଢ଼ି ଦେଇଛନ୍ତି, କେଉଁଟା କେତେ କ'ଣ ହେଇଛି ଜାଣିନି। ତ ଏମିତି ଆଉ ଏତିକି ପରିବା। ଇଏ ହେଲା ମୋର ଲଙ୍କା, 10 ଟଙ୍କାର ଲଙ୍କା। ଏ ହିଁ ଖାଉଛନ୍ତି, କେହି ଖାଉନାହାନ୍ତି। ଲଙ୍କା ଘରେ ଅଛି, ଅଳ୍ପ ଟିକେ ଅଛି। ମୁଁ କହିଲି ସରିଯିବ, ପୁଣି କିଏ ଲଙ୍କା ଖାଲି 10-5 ଟଙ୍କାର ନେବା ପାଇଁକା ଆସିବ, ତ ସେଥିପାଇଁ ଲଙ୍କା ଟିକେ ନେଇ ଆସିଲି। ଦେଖନ୍ତୁ ଆମର କେତେ ଅଳ୍ପ ପରିବା।
ଗୋଟେ ପିଲାକୁ ଦେଖନ୍ତୁ, ସେଠି ତା ବୁକ୍ ପକେଇଥିଲି, ସ୍କୁଲରୁ ଆସିଲା ତ ମୁଁ ସେଟାକୁ ସବୁ କାଢ଼ିଦେଲି, ଦେଖୁଥିଲି କ'ଣ ପାଠ ଦିଆହେଇଛି, ମୁଁ କରୁଥିଲି। ଏଠି ବାବୁଙ୍କୁ ଗାଧେଇଲି, ଠାକୁରଙ୍କୁ ନମ ହବ ବୋଲି ନମ ହଉନି। ଏଇ ଲୁଗା ଶୁଖା କ୍ଲିପ୍ ମୋତେ କହିଲା ସବୁ ଦେବୁ। ମୁଁ କହିଲି ମୁଁ ଠାକୁରଙ୍କୁ ନମ ହେଇସାରେ ସବୁ ଦେବି, ନମ ହେଲାନି ମୁଁ କାହିଁକି ତାକୁ ଦେବି କହିଲାରୁ ଚିଲଉଛି, ମାଡ଼ ଖାଇଲା, ମାଡ଼ ଖାଇଲାରୁ କାନ୍ଦୁଛି। ଆଉ ମୋତେ ଛୁଆ କାନ୍ଦିଲେ ମୋତେ ବହୁତ ବିରକ୍ତି, ମୁଁ ପୁରା ମାରି ପକେଇବି। ତେଣୁ କାନ୍ଦ ବନ୍ଦ କର, ଯଦି ବାହାରକୁ ଯିବାର ଇଚ୍ଛା ନାହିଁ ତ କାନ୍ଦ ବନ୍ଦ କର। ଦେଖନ୍ତୁ ତାର ଆଗକୁ ଦେଖନ୍ତୁ, ଗାଲକୁ ଏମିତି ଚାପିକି କହୁଛି, ଠାକୁରେ ମୋ ଗାଲ ଫାଟିଯାଉ, ମୁଁ ମରିଯାଏ। ମାନେ ଏଇ ଛୁଆକୁ ମୁଁ କ'ଣ କରିବି? ଏଡ଼ିକି ଟିକେ ଛୁଆ, କେତେ ସାହସ, କେତେ ମୁହଁ।
ମୁଁ କାହିଁକି ତାକୁ ବୁଝେଇବି? ମୁଁ ଭୁଲ କରିଛି କି? ଦେଖନ୍ତୁ କେତେ ଗୋଟେ ରାଗିକି କେମିତି ହଉଛି, ଲାଇଟ୍ ପଡୁଛି, କିଛି ଦେଖା ହେଇଯାଉନି। ମାନେ ଏତେ ଦୁଷ୍ଟ। କାହିଁକି ତତେ ବୁଝେଇବି? ଭୁଲ ତୁ କରିଛୁ, ମୁଁ ନୁହଁ। ଦେଖନ୍ତୁ ଦେଖନ୍ତୁ, ଏମିତି ପୁରା ରାଗିକି ଗାଲକୁ ଚାପୁଛି, ଏମିତି ଚାପିକି କହୁଛି ମୋ ଗାଲ ଫାଟିଯାଉ, ମୁଁ ମରିଯାଏ। ଯା ବାହାର ଘରୁ, ମୋର ରଖିବାର ନାହିଁ ତୋତେ। ମୁଁ ବୁଝେଇ ପାରିବିନି। ମୁଁ ଆଜି ପ୍ରିୟାଂଶର ରାଗଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସେ ଆହୁରି ବହୁତ ରାଗି, କେତେ ବାନ୍ତି ଫାନ୍ତି ବି କରିସାରିଲାଣି ସେ। କାହିଁକି ବୁଝେଇବି?
ପୁଅ ଗୋଟେ ଫିସ୍ ବନେଇଛି କ୍ଲିପ୍ରେ, କହୁଛି ମାମା ଦେଖିଲୁ ମୁଁ ଫିସ୍। ହଁ, ଏଇଠି ଦେଖନ୍ତୁ, ଫିସ୍ ପରିକା ହେଇଛି ନା? ଏଇଟା ଗୋଟେ କ'ଣ, ତା ଆଖିଟା ଏପଟେ ରହିବ ନା, ଆଉ ଏଇଟା ତା ମୁଣ୍ଡ ନା ତମର? ଜାଣିପାରୁନି, ପୁରା ଫିସ୍ ଭଳିଆ ଦେଖାଉଛି ନା ବାବା? ଶୋଇଥିଲା ବାବୁ, ଉଠିଲେ, ଖାଇକି ଶୋଇଥିଲେ, ସେତେବେଳେ କାନ୍ଦୁଥିଲେ, ତାପରେ ଖାଇଲେ। ଖାଇକି ବାବୁ ଏବେ ଶୋଇକି ଉଠିକି କ୍ଲିପ୍ ତାକୁ ଦେଇଛି, ଖେଳୁଛି। ଦୁଇଟା ଆଖି, ଗୋଟେ ପଟରେ ଦୁଇଟା ଆଖି ରହୁଛି। ହଁ, ହସ। ଖିଆପିଆ ସରିଲାଣି। ମୁଁ ଟିକେ କ୍ଷୀର ବସେଇଛି, ପୁଅର ଖାଇବ, ତାପରେ ଟ୍ୟୁସନ୍ ଯିବ। ଆସିଲେ ମୁଁ ଟିକେ ପିଠା ଆଜି କରିବାର ଅଛି। ପିଠା ଟିକେ, ମଟର ଟିକେ ପୁଅ ଖାଇବ। ତାକୁ ସବୁ ଅସନା କରିସାରିଲାଣି।
ତ ପୁଅ ତ ତାର ଖେଳୁଛି। ମୁଁ ଏଠି ଆପଣମାନଙ୍କୁ ଆସିଲେ ଟିକେ ଦେଖେଇବି। ଦେଖନ୍ତୁ ଏ ଲେହେଙ୍ଗାଟା କେମିତି ଲାଗୁଛି ଆପଣମାନଙ୍କୁ। ରାଧାର ତ ଆଉ ଗୋଟେ ଡ୍ରେସ୍ ଦେଖେଇଦେବି। ତ ଏଇଟା ଆଉ ଗୋଟେ ସେକେଣ୍ଡ ତାର ଲେହେଙ୍ଗାଟେ ଆଣିଛି ଆଞ୍ଜୁଳି ଟେକା ଦିନ ସେ ରାତିରେ ପିନ୍ଧିବା ପାଇଁ। ତ ଲେହେଙ୍ଗାଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଲେହେଙ୍ଗାଟା ଟିକେ ଭଲ ଲାଗିଲା ତ, ଚିକମିକି ଅଛି ତ, ସିଏ ସେମିତି ପିନ୍ଧିବାକୁ ହିଁ ଭଲ ପାଆନ୍ତି, ସେଥିପାଇଁ ଏଇଟା ମୁଁ ନେଇ ଆସିଲି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।